କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ କିଛି ଦିନ ଅନ୍ତରରେ ଲୁଟେରାମାନେ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ଆଳି ଥାନା ଅଧୀନ ସିଙ୍ଗିରି ପଞ୍ଚାୟତ ବାଙ୍କେଶ୍ୱର ଗ୍ରାମର ତିନୋଟି ସ୍ଥାନରୁ ସିରିଜ ଚୋରି ହୋଇଥିବା ଜଣାପଡ଼ିଛି। ଏମିତିକି ମହାଲକ୍ଷ୍ମୀଙ୍କ ଖଟୁଲି ମାଣ ହାଣ୍ଡି ବି ଛାଡ଼ି ନାହାନ୍ତି ଦୁର୍ବୃତ୍ତ। ଆଳି ଥାନା ଅନ୍ତର୍ଗତ ବାଙ୍କେଶ୍ୱର ହରିଜନ ସାହିର ଲକ୍ଷ୍ମୀଧର ମଲ୍ଲିକଙ୍କ ପତ୍ନୀ ଅଞ୍ଜଳି ମଲ୍ଲିକଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଅଞ୍ଜଳି ତାଙ୍କ ବୋହୂ ଓ ଦୁଇ ନାତୁଣୀଙ୍କ ସହ ଶୋଇଯାଇଥିଲେ।
ମୋ ଘରୁ ଚୋରି ହେଇଛି। ରାତି 12ଟାରେ ଆମେ ମା ପୁଅ ବାହାରକୁ ବାହାରିଲୁ। ବାହାରକୁ ଆସି ଯାଇକିନି ଆଉ ମୁଁ ତାଲା ଦେଲି ନାହିଁ। ତାଲା ଖୋଲା କରିଦେଇକିନି ମୁଁ ଘର ଭିତରେ କବାଟ ଲକ୍ କରିକି ଶୋଇଲି। ମୁଁ କହିଲି ରାତି ପାଇଗଲାଣି ତ ମୁଁ ଆଉ କ'ଣ ତାଲା ଦେବି, ମୁଁ ଆଉ ଦେଲି ନା। ଦେଇକି ମୁଁ ଶୋଇଲା ପରେ ମୋତେ 2ଟା ଖଣ୍ଡ ରାତିରୁ ଫୋନ୍ ଆସିଲା, ତମ ଘରେ ଚୋର ପଶିଛି। ଆଉ ମୋତେ ଦେଖିଲାକୁ ମୋ ଘର ଭିତର କବାଟ ଲକ୍ ରହିଛି, କିନ୍ତୁ ମୋ ଗ୍ରିଲ୍ ଖୋଲା ରହିଛି। ମୋ ସେ ଘରୁ ପଶିକିନି ମୋର ସବୁ ଜିନିଷପତ୍ର ସବୁ ବାହାରେ ନେଇକି ଫୋପାଡ଼ି ଦେଇଛନ୍ତି, କିନ୍ତୁ ମୋ ସୁନା ଜିନିଷ ଯେତେକ ଥିଲା ସବୁ ସେ ନେଇଯାଇଛନ୍ତି। ମୋର ଗୋଟେ ହାର ନେଇଯାଇଛନ୍ତି, 2ଟା ମଙ୍ଗଳସୂତ୍ର ନେଇଛନ୍ତି, 5ଟା ମୁଦି ନେଇଯାଇଛନ୍ତି, 9ଟା ସାନିଆ ମିର୍ଜା ନେଇଯାଇଛନ୍ତି, ଆଉ ପାଉଟି 2 ହଳ ନେଇଯାଇଛନ୍ତି, ପାଉଁଜି 4 ହଳ ନେଇଯାଇଛନ୍ତି।
ଘରେ କେହି ପୁରୁଷ ନଥିବାରୁ ଏବଂ ଅନ୍ଧାର ରାତିର ସୁଯୋଗ ନେଇ ଲୁଟେରାମାନେ ଘର ଭିତରକୁ ପଶିଥିଲେ। ପରେ ସମସ୍ତେ ଶୋଇଥିବା ଘରକୁ ବାହାର ପଟୁ ଶିକୁଳି ପକାଇ ଦେଇଥିଲେ। ଅଞ୍ଜଳିଙ୍କ ଘରୁ ଏକ ଦସ୍ତା ବାକ୍ସରେ ଥିବା ସୁନା ହାର ଗୋଟିଏ, ସୁନା ମଙ୍ଗଳସୂତ୍ର 2ଟି, ସୁନା ବାହୁଟି 2 ହଳ, ସୁନା ମୁଦି 5ଟି, ସୁନା କାନଫୁଲ 3 ହଳ, ସୁନା ନାକଫୁଟୁକି 9ଟି, ରୂପା ପାଉଁଜି 3 ହଳ, ସୁନା ଚେନ୍ ଗୋଟିଏ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଥିସହିତ ନଗଦ 10,000 ଟଙ୍କା ଲୁଟେରାମାନେ ଲୁଟି ନେଇଥିବା ଆଳି ଥାନାରେ ଅଞ୍ଜଳି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆଳି ପୋଲିସ ଏତଲା ଆଧାରରେ ତଦନ୍ତ ଚଳାଇଥିବା ନେଇ ସୂଚନା ରହିଛି।
ଆମର ରାତି 12ଟା 12:30 ଭିତରେ ସେ ବାହାରକୁ ସେ ବୋହୂରିକା ଉଠିଥିଲେ। ଉଠିଲା ଭିତରେ ସେ କ'ଣ ପଶିକି ଘରେ କ'ଣ କରିଛନ୍ତି, ସେଥିରେ ଲକ୍ କରିଦେଇକି ତା ଭିତରେ ପଶିକି ସେ ଜିନିଷପତ୍ର ସବୁ ହଡ଼ପ କରି ସେ ନେଇଯାଇଛନ୍ତି, କିଛି ନାହିଁ। ତେଣୁ ମୋର ସେ ଭଉଣୀ ଘର ମଧ୍ୟ ସେଠି କବାଟ ପୁରା ତାକୁ ଭାଙ୍ଗି ଲକ୍ କରିଛନ୍ତି। ଯେଉଁ ଘରେ ଶୋଇଥିଲେ ସେ ଘରଟା ଲକ୍ ହେଇଛି, ଅଲଗା ଘର ଭାଙ୍ଗିଛନ୍ତି। ଆଉ ଗୋଟେ ଭାଇର ସେଠି ସେ ମଧ୍ୟ ସେ ଯାଇକି ତାର ରସି ତା ମାଣ ଆଟିକାକୁ ଫୋପାଡ଼ି ସେ ଘରେ ପୁରା ଖୋଜିଛନ୍ତି କୌଣସି ଜିନିଷପତ୍ର ଅଛି। ସେମାନେ ଏହା କହି ଆଉ ପୋଲିସ ପ୍ରଶାସନ ଆକୁ ତୁରନ୍ତ ତଦନ୍ତ ନେଇ ଏଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭୋରୁ ପାଇଲି, ମୁଁ ଘାଟ ପାରି ହେଇକିରି ସାର୍ ଆସି ପହଞ୍ଚିଲି। ମୋ ଝିଅ ଘରେ ଆଉ କିଛି ନାହିଁ। ଏ ପର୍ଯ୍ୟନ୍ତ ଆସି 11ଟା ବାଜିଲାଣି, ପୋଲିସ ପ୍ରଶାସନ କିଛି ଆଧାର ଦାୟିତ୍ୱ ନେଉନାହାନ୍ତି। ଏହା ଥାନାରେ ଏଫଆଇଆର୍ ଦେନି, ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋର ଝିଅ ଘର ଜ୍ୱାଇଁ ମୋର ଯାଇକିରି ବମ୍ବେରେ ଅଛି। ଝିଅ ଆଉ ଗୋଟେ ନାତି ସମୁଦୁଣୀ 3 ଜଣ ଅଛନ୍ତି ଘରେ। 12ଟା ବେଳେ ଆସିଲେ ବାହାରକୁ, ବାହାରକୁ ଯାଇ କବାଟ ଲକ୍ କରିକି ରହିଲେ। ତାପରେ କେତେବେଳେ କ'ଣ ପଶି ଯାଇଛନ୍ତି, ତାଙ୍କର ବାହାରୁଆ କବାଟ ଲକ୍। ଇଏ ଉଠିକିରି ବାହାର ଲୋକ ଫୋନ୍ କଲେ, ଉଠିକିରି ଆସିକିରି ପହଞ୍ଚିଲା ବେଳକୁ ଏଇଭଳି ପ୍ରକାର ହେଇଛି ଘଟଣା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।